17 ମସିହା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଏକ ପ୍ରଶ୍ନ ଆଲୋଚନା କରିବା। ଦତ୍ତ ଚିତ୍ରରେ ଗୋଟେ ଆୟତ କ୍ଷେତ୍ରକୁ ତିନୋଟି ଆୟତ କ୍ଷେତ୍ର, ଗୋଟିଏ ବର୍ଗ କ୍ଷେତ୍ରରେ ବିଭକ୍ତ କରାଯାଇଛି। ଗୋଟେ ଆୟତ କ୍ଷେତ୍ର, ତାକୁ ତିନିଟା ଆୟତ କ୍ଷେତ୍ର କରାଯାଇଛି, ଗୋଟେ ବର୍ଗ କ୍ଷେତ୍ର କରାଯାଇଛି। ତିନୋଟି କ୍ଷେତ୍ରର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ପରିମାଣ ଦର୍ଶାଯାଇଛି। ତାମାନେ ଏଠି ABMH, ତାର କ୍ଷେତ୍ରଫଳ 7x ବର୍ଗ ସେଣ୍ଟିମିଟର। ଏଇ ବର୍ଗ କ୍ଷେତ୍ରଫଳ ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର, ଆଉ ଏ ଆୟତ କ୍ଷେତ୍ରଫଳ 3x ବର୍ଗ ସେଣ୍ଟିମିଟର। ସେ ପଚାରିଛି ଏଇ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଆମେ ପ୍ରଥମେ ଏଠୁ ଆରମ୍ଭ କରିବା। ଯେହେତୁ ଗୋଟେ ବର୍ଗ କ୍ଷେତ୍ର, ତାର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ ଏବଂ ତାର କ୍ଷେତ୍ରଫଳ ଦେଇଦେଇଛି ଏକ୍ସ ସ୍କୋୟାର, ତେଣୁ ପ୍ରତ୍ୟେକ ବାହୁ ପାଇବା ଏକ୍ସ। ଏଇ ବାହୁଟି ମଧ୍ୟ ଏକ୍ସ ହବ। ବର୍ତ୍ତମାନ ABMH ଏ ଆୟତ କ୍ଷେତ୍ରରେ ପ୍ରସ୍ଥ ପାଇଲେ ଏକ୍ସ, କ୍ଷେତ୍ରଫଳ 7x, ତାହେଲେ ଦୈର୍ଘ୍ୟ କେତେ ହେବ? କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। ତାହେଲେ ଆମେ ପାଇଲେ BM equal to 7 centimetre. ଏଖନ ପାଇଲେ 7 ସେଣ୍ଟିମିଟର। ବର୍ତ୍ତମାନ ଏଇ ଆୟତ କ୍ଷେତ୍ର ଦେଖିବା, DEFM, ତାର କ୍ଷେତ୍ରଫଳ 3x ବର୍ଗ ସେଣ୍ଟିମିଟର, ପ୍ରସ୍ଥ ହେଉଛି ଏକ୍ସ, ତେଣୁ ଦୈର୍ଘ୍ୟ ହେବ 3x By x ସମାନ 3 ସେଣ୍ଟିମିଟର। ତାହେଲେ ଛାୟାଙ୍କିତ ଅଂଶ ଯେଉଁଟା ଗୋଟେ ଆୟତ କ୍ଷେତ୍ର, ତାର ଦୈର୍ଘ୍ୟ ପାଇଲେ 7 ସେଣ୍ଟିମିଟର, ପ୍ରସ୍ଥ ପାଇଲେ 3 ସେଣ୍ଟିମିଟର। କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ପାଇବା 7 ଗୁଣନ 3 ଏତିକି ବର୍ଗ ସେଣ୍ଟିମିଟର ସମାନ 21 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଅପସନରେ କୋଉଠି 21 ବର୍ଗ ସେଣ୍ଟିମିଟର ଅଛି ଦେଖିବା। ତେଣୁ ଅପସନ ବି ହେଉଛି ଠିକ ଆନ୍ସର। এই ପ୍ରଶ୍ନଟି ଆଲୋଚନା କରିବା। ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, OBCD ଏକ ଆୟତ ଚିତ୍ର। OB 5 centimetre, BC 12 centimetre ହେଲେ AB କେତେ? ଅପସନ ଦେଲା ଏ 7 ସେଣ୍ଟିମିଟର, ବି 8 ସେଣ୍ଟିମିଟର, ସି 6 ସେଣ୍ଟିମିଟର ଆଉ ଡି 9 ସେଣ୍ଟିମିଟର। ତାହେଲେ ଏଠି ଆମେ ଦେଖିବା, ଏଟା ଗୋଟେ ବୃତ୍ତ, ତାର କେନ୍ଦ୍ର ହେଉଛି ଓ, ଏଟା ଗୋଟେ ଆୟତ କ୍ଷେତ୍ର OBCD। ଆମେ OC ଅଙ୍କନ କରିବା। ବର୍ତ୍ତମାନ ଦେଇଦେଇଛି OB 5 centimetre ଆଉ BC 12 centimetre. ତାର କର୍ଣ୍ଣଟା ଆୟତ ଚିତ୍ରକୁ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ କରୁଛି, ସର୍ବସମ ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆମେ ପାଇଲେ OBC। ତାର ଗୋଟେ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ଆଉ ଗୋଟେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ କର୍ଣ୍ଣ ବାହାର କରିବା। ତାହେଲେ OBC ସମକୋଣୀ ତ୍ରିଭୁଜରେ OC square equal to OB square plus BC square। ତମେ ପିଥାଗୋରାସ ଉପପାଦ୍ୟ ମନେ ରଖିଥିବ, ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ତାହେଲେ ଏଠି ଆମେ ପାଇଲେ OB square ହେଲେ 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର। 5 ର ସ୍କୋୟାର ହେଲା 5 ଇଣ୍ଟୁ 5, 5 ଗୁଣନ 5 25, ଆଉ 12 ର ବର୍ଗ ହେଉଛି 12 ଗୁଣନ 12 144। ତାହେଲେ ମିଶିଲେ କେତେ ହେଲା? 169। ତାହେଲେ OC ର ବର୍ଗ ହେଲା 169। OC କେତେ ହେବ? 169ର ବର୍ଗମୂଳ ସମାନ 13 ସେଣ୍ଟିମିଟର। ବର୍ତ୍ତମାନ OC ବୃତ୍ତର ବ୍ୟାସାର୍ଦ୍ଧ ଥିଲା, OA ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ OA ପାଇଲ 13 ସେଣ୍ଟିମିଟର। ସେ ପଚାରିଛି AB କେତେ? AB ହେବ OA minus OB। ଟୋଟାଲଟା ଅଛି 13 ସେଣ୍ଟିମିଟର, OB ଅଛି 5 ସେଣ୍ଟିମିଟର, ତେଣୁ ଆମେ ପାଇଲେ କେତେ? 13 ବିଯୁକ୍ତ 5 ସମାନ 8 ସେଣ୍ଟିମିଟର। ତେଣୁ ଅପସନ ବି ହେଉଛି କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାହେଲେ ଆମେ ପ୍ରଥମେ 5256ର ଗୁଣନୀୟକ ବାହାର କରିବା। ତାକୁ ଦୁଇରେ ଭାଗ କରିବା, 2 6 2 8, ଦୁଇରେ ଭାଗ କରିବା 1 3 1 4, ଦୁଇରେ ଭାଗ କଲେ 6 5 7, ତିନି ଭାଗ କଲେ 2 1 9, ତିନି ଭାଗ କଲେ 7 3। ତାହେଲେ ଦେଖିବା, 2 5 6 ସମାନ ଏ ସବୁତିକ ଯଦି ଗୁଣିବା, ପାଇବା 4 ଦୁଗୁଣ 8 ଦୁଗୁଣ 16, 2 ଦୁଗୁଣ 4 ଦୁଗୁଣ 8 3 24 3 72 ଗୁଣନ 73। ତାହେଲେ ପାଖାପାଖି ଦୁଇଟା ସଂଖ୍ୟା ପାଇଲେ 72 ଆଉ 73। ତେଣୁ ସେ ପୃଷ୍ଠାର ଗୋଟେ ସାଇଡ଼ରେ 72 ଲେଖା ହେଇଛି, ତାପର ସାଇଡ଼ରେ 73 ଲେଖା ହେଇଛି। ପ୍ରଶ୍ନ ଦେଲା ସେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଦୁଇଟା ମିଶେଇବା, 72 ଯୁକ୍ତ 73 ସମାନ 145। ତେଣୁ ଠିକ ଉତ୍ତର ଆସିଲା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଟି ସବୁଠୁ ବଡ଼ ସଂଖ୍ୟା? ଏ ଥିଲା 1 plus 2 by 2 plus 3, B 2 plus 4 by 2 plus 3, C 1 plus 4 by 1 plus 3, D 3 plus 4 by 2 plus 4। ଆମେ ଦେଖିବା ପ୍ରଥମଟା 3 ବିଭକ୍ତ 5, ଦ୍ୱିତୀୟଟା 6 ବିଭକ୍ତ 5, ତୃତୀୟଟା 5 ବିଭକ୍ତ 4, ଚତୁର୍ଥଟା 7 ବିଭକ୍ତ 6। ବର୍ତ୍ତମାନ ୟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶ କରିବା। 1 ପୂର୍ଣ୍ଣ 1 ବିଭକ୍ତ 5, ଏଇଟା କେତେ ହେବ? 1 ପୂର୍ଣ୍ଣ 1 ବିଭକ୍ତ 4, 1 ପୂର୍ଣ୍ଣ 1 ବିଭକ୍ତ 6। ବର୍ତ୍ତମାନ ୟାକୁ କମ୍ପେୟାର କରିବା, ତାମାନେ 1 ତ 5 ବଡ଼ ନା 1 ତ 4 ବଡ଼ ନା 1 ତ 6 ବଡ଼? ଗୋଟେ କୋଳି ଗଦା ଅଛି, ତମକୁ କହିଲା 5 ଭାଗରୁ ଭାଗି ନିଅ, ଆଉ ଜଣକୁ କହିଲା 4 ଭାଗରୁ ଭାଗି ନିଅ, ଜଣେ କହିଲା 6 ଭାଗରୁ ଭାଗି ନିଅ। ତାହେଲେ ଅଧିକା କିଏ ପାଇବ? ଯିଏ 4 ଭାଗରୁ ଭାଗି ନେଲା ସେ ବେଶୀ ପାଇବ। ତେଣୁ ଏ ତିନିଟା ସଂଖ୍ୟା ଭିତରେ ସବୁଠୁ ବଡ଼ ହେଉଛି 5/4। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ତେଣୁ ସବୁଠୁ ବଡ଼ ସଂଖ୍ୟା ହେବ 1.14, 5 ବିଭକ୍ତ 4। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଆଉ ଅନ୍ୟ ପ୍ରକାର ମଧ୍ୟ ତମେ ବଡ଼ ସାନ କମ୍ପେୟାର କରିପାରିବ। ଏ ଦୁଇଟା ଭିତରେ କିଛି ଅସୁବିଧା ନାହିଁ, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ପୂର୍ଣ୍ଣ ସଂଖ୍ୟା, ତେଣୁ ଇଏ ବଡ଼ ଅଛି। ବର୍ତ୍ତମାନ ଏ ଦୁଇଟା ଭିତରେ କିନ୍ତୁ ବଡ଼ ଜାଣିବା, 6 ବିଭକ୍ତ 5, 5 ବିଭକ୍ତ 4। ତେବେ ହରକୁ ଲବରେ ଗୁଣିଲେ କେତେ ହେଉଛି? 24 ହେଉଛି। 5କୁ 5ରେ ଗୁଣିଲେ ହେଉଛି 25। ତେଣୁ 5/4 ହେବ ବଡ଼। ତାହେଲେ ଏଇ ଦୁଇଟା ଭିତରେ 5/4 ବଡ଼ ହେଲା। ଏଇ ଦୁଇଟାକୁ ତୁଳନା କରିବା, 5/4, 7/6। ସେମିତି ଗୁଣିକି ଦେଖିବ, 6 ଗୁଣନ 5 30, 4 ଗୁଣନ 7 28। ଏଇଟା ବଡ଼ ହେଉଛି, ତେଣୁ ସବୁଠୁ ବଡ଼ ହେଇଗଲା 5/4 ବା 1। ଆନ୍ସର ହେଉଛି 1 plus 4 by 1 plus 3। ଏଇଭଳିଆ ମଧ୍ୟ ତୁମେ ତୁଳନା କରିପାରିବ। ଆଉ କେମିତି କରିପାରିବ? ତାକୁ ଦଶମିକରେ ପ୍ରକାଶ କରିଦେଇପାରିବ। ଦଶମିକରେ ପ୍ରକାଶ କଲା ପରେ ତାକୁ ତୁଳନା କରିବାଟା ମଧ୍ୟ ସହଜ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଭଗ୍ନ ସଂଖ୍ୟାର ଲବ ସହ 7 ଯୋଗ କଲେ ନୂତନ ସଂଖ୍ୟାଟି 2 ହୁଏ। ମୂଳ ଭଗ୍ନ ସଂଖ୍ୟାର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ। ଭଗ୍ନ ସଂଖ୍ୟାଟିର ଲବ ଓ ହରର ଗୁଣଫଳ କେତେ? ଅପସନ୍ ଦେଲା ଏ ରେ 5, ବି 8, ସି 10, ଡି 15। ବର୍ତ୍ତମାନ ଆମେ ନେବା ମନେକର ଭଗ୍ନ ସଂଖ୍ୟାଟିର ଲବ ଏକ୍ସ, ହର ୱାଇ, ତାହେଲେ ଭଗ୍ନ ସଂଖ୍ୟାଟି ହେବ ଏକ୍ସ ବାଇ ୱାଇ। ପ୍ରଶ୍ନ ଦେଇଛି ଲବ ସହ 7 ଯୋଗ କଲେ ନୂତନ ସଂଖ୍ୟାଟି 2 ହୁଏ, ତାମାନେ x plus 7 by y equal 2। ଲବରେ 7 ଯୋଗ କଲେ ଆମର ହେଇଗଲା ଏକ୍ସ ପ୍ଲସ୍ 7, ଆଉ ଭଗ୍ନ ସଂଖ୍ୟାଟି ହେଇଗଲା x plus 7 by y ହେଲା 2। ତାକୁ ଆମେ ବଜ୍ର ଗୁଣନ କରିବା, x plus 7 equal 2y ବା x equal to 2y minus 7। ତାକୁ ଗୋଟେ ଇକ୍ୱେସନ୍ କରି ରଖିଲେ। ଦ୍ୱିତୀୟ ଜିନିଷ ଦେଲା, ମୂଳ ଭଗ୍ନ ସଂଖ୍ୟାର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ। ହରରୁ 2 ବିୟୋଗ କରିବା ମାନେ y ରୁ 2 ମାଇନସ୍ କରିବା, so x by y minus 2 equal 1। ବଜ୍ର ଗୁଣନ କର, x equal to y minus 2। ବର୍ତ୍ତମାନ ଦୁଇଟା ଯାକ ଏଇଟା ସମୀକରଣ 2 ନେଇଯିବା, ଦୁଇଟା ଯାକ ଆମେ ଇକ୍ୱାଲାଇଜ କରିବା। ବର୍ତ୍ତମାନ x ର ମୂଲ୍ୟ ଥିଲା 2y minus 7, ପୁଣି x ର ମୂଲ୍ୟ ଆସିଲା y minus 2। ତାହେଲେ ଆମେ ପାଇଲେ 2y minus 7 equal to y minus 2। ଦୁଇଟା ଯାକ ସମ୍ପର୍କରୁ ପାଇଲେ। ତାହେଲେ ଏଠି ପାଇବା 2y minus y equal to 7 minus 2 implies y equal to 5। ବର୍ତ୍ତମାନ ମୂଲ୍ୟ ପକେଇଦେବା, ଯେକୌଣସି ସମୀକରଣ ମନେକର ସମୀକରଣ 2 ମୂଲ୍ୟ ପକେଇବା।
2ରେ y ର ମାନ ବସିବା। ତାହେଲେ x equal to y minus 2 equal to 5 minus 2 equal to 3। ତାହେଲେ ଭଗ୍ନ ସଂଖ୍ୟା ଥିଲା x by y। ବର୍ତ୍ତମାନ ଆମେ ପାଇଲେ ଲବ ପାଇଲେ 3, ହର ପାଇଲେ 5। ତେଣୁ ସେ ପଚାରିଛି ଲବ ହର ଗୁଣଫଳ x into y କେତେ? ତାହେଲେ 3 ଗୁଣନ 5 ସମାନ 15 ହବ ଉତ୍ତର। ତାହେଲେ ଅପସନ୍ କୋଉଟା ଠିକ ଅଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର।